ଖଲିଆ ଖମାର ଖେଳ ପଡ଼ିଆଠାରେ ପ୍ରଥମ ବର୍ଷ ଆଦିବାସୀ ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ଚୂଡ଼ାନ୍ତ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳରେ GKS ଦଳ ଏବଂ ଖଲିଆ ଖମାର ଦଳ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ GKS ଦଳ ଖଲିଆ ଖମାର ଦଳଠାରୁ 2-0 ଗୋଲରେ ବିଜୟ ଲାଭ କରିଥିଲେ। ଧନେଶ୍ୱର ଭୋଇ, ତାମେଶ୍ୱର ସାହୁ ଓ ଗୋପଜାନୀ ଖେଳ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ଜିଲ୍ଲା ସମ୍ପାଦକ ହେମେନ୍ଦ୍ରନାଥ ସାଂସଦା ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ନଗର ସଭାପତି ନିତ୍ୟାନନ୍ଦ ମାଝୀ, ବ୍ଲକ ସମ୍ପାଦକ ସୁନୀଲ କୁମାର ମାଝୀ, ନାରୀ ନେତ୍ରୀ ମାହେଶ୍ୱରୀ ମାଝୀ, ଉପସଭାପତି ପ୍ରଫୁଲ୍ଲ ପ୍ରଧାନୀ, ଉପଦେଷ୍ଟା ହେମନ୍ତ ମାଝୀ, ଯୁବ ସମ୍ପାଦିକା ସରୋଜ ପୂଜାରୀ ପ୍ରଭୃତି ଉପସ୍ଥିତ ଥିଲେ। ଏହି ଖେଳରେ ଆଦିବାସୀ ୟୁଥ୍ କ୍ଲବର ସଭାପତି କ୍ଷୀରୋଦ ପ୍ରଧାନୀ, ଘନଶ୍ୟାମ ମାଝୀ, ଈଶ୍ୱର ମାଝୀ, ଉତ୍ତମ ମାଝୀ, ଚୂଡ଼ାମଣି ମାଝୀ, ଗୋପାଳ ମାଝୀ, ହୀରାଧର ମାଝୀ, ବଳଭଦ୍ର ମାଝୀ, ନରୋତ୍ତମ ପ୍ରଧାନୀ ଏବଂ କିଷାନ ବାଗ ପ୍ରଭୃତି ଆୟୋଜନ ଓ ସହଯୋଗ କରିଥିଲେ। ଟିଟଲାଗଡ଼ରୁ ସରୋଜ ପୂଜାରୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।